ଏମ୍ସରେ ସଙ୍କଟାପନ୍ନ ଅବସ୍ଥାରେ ଚାଲିଛି ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କର ଚିକିତ୍ସା। ପୀଡ଼ିତାଙ୍କର ଶରୀରର 90ରୁ 95% ପୋଡ଼ିଯାଇଛି। ଆସନ୍ତା 24ରୁ 48 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ। ଗତକାଲିଠୁ ସ୍ୱାସ୍ଥ୍ୟାବସ୍ଥାରେ ସେଭଳି କିଛି ସୁଧାର ଆସିନଥିବା ସୂଚନା ଦେଇଛନ୍ତି ଏମ୍ସର ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ। ପୀଡ଼ିତାଙ୍କୁ ଆଇସିୟୁ ଭେଣ୍ଟିଲେଟରରେ ରଖାଯାଇଛି। ନିଆଁ ଲାଗିବା ଯୋଗୁଁ ଇଣ୍ଟରନାଲ ଆଘାତ ହୋଇଛି, ପ୍ରଭାବିତ ହୋଇଛି ପୀଡ଼ିତାଙ୍କର କିଡନୀ। ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତର ଚିକିତ୍ସା କରୁଛନ୍ତି। ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥାର ତଦାରଖ ପାଇଁ ଏମ୍ସ ତରଫରୁ ଗଠନ ହୋଇଛି 8 ଜଣିଆ ବିଶେଷଜ୍ଞ କମିଟି। ଏହି କମିଟି ପୀଡ଼ିତାଙ୍କର ଚିକିତ୍ସା ତଦାରଖ କରିବ। କମିଟିରେ ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତର ସାମିଲ ହୋଇଛନ୍ତି। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ଅତୁଲ୍ୟ, ଜାଣିବା ପାଇଁ ଚାହିଁବି ଯେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି ପୀଡ଼ିତା ଛାତ୍ରୀ ଜଣଙ୍କ, ଚିକିତ୍ସା କିଭଳି ଭାବରେ ଚାଲିଛି? ଏମ୍ସ କର୍ତ୍ତୃପକ୍ଷଙ୍କ ତରଫରୁ ଆଉ କିଛି ନୂଆ ଖବର ସାମ୍ନାକୁ ଆସୁଛି କି?
ଦେଖନ୍ତୁ, 8ଟା ସମୟରେ ଆଉ କିଛି ଅପଡେଟ୍ ମିଳିବ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ। କିନ୍ତୁ ବର୍ତ୍ତମାନ ସ୍ୱତନ୍ତ୍ର ଟିମ୍ ପୁରା ନଜର ରଖୁଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ସୁଧୁରିବ ସେ ପାଇଁ ପ୍ରୟାସ କରୁଛନ୍ତି। କୁହାଯାଉଛି ଶରୀର ବିଭିନ୍ନ ଅଂଶ ପ୍ରଭାବିତ ହୋଇଛି ଏ ଅଗ୍ନିକାଣ୍ଡ ପରେ। ପୀଡ଼ିତା ଜଣକ ବର୍ତ୍ତମାନ ମଧ୍ୟ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସେଭଳି କିଛି ସୁଧାର ଆସିନାହିଁ ଏବଂ ଲଗାତାର ଭାବରେ ତାଙ୍କୁ ଚିକିତ୍ସା ଜାରି ରହିଛି ଏବଂ ତମାମ ଯେଉଁମାନେ ନେତା ଆସୁଛନ୍ତି, ପରିବାର ସଦସ୍ୟ ଆସୁଛନ୍ତି, ଭେଟୁଛନ୍ତି, ତାଙ୍କୁ ଦେଖୁଛନ୍ତି ଦୂରରୁ ଏବଂ ଡାକ୍ତରଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ଯାହା ଡାକ୍ତରଙ୍କ କହିବା କଥା ଯେ ଶରୀରର ଭିତର ପାର୍ଟସ ଅଂଶ ରହିଛି ତା ବେଶ ପ୍ରଭାବିତ ହୋଇଛି। 90ରୁ 95% ଯେହେତୁ ଜଳିଯାଇଛି, ଇମ୍ପ୍ରୁଭମେଣ୍ଟ ପାଇଁ ଅପେକ୍ଷା କରାଯାଇଛି। ଯେତେବେଳେ ସାମାନ୍ୟ ବି ଇମ୍ପ୍ରୁଭମେଣ୍ଟ ଦେଖାଯିବ, ହୁଏତ ଆଗାମୀ କଥା ଚିନ୍ତା କରାଯିବ। ଯେହେତୁ ସ୍ପେଶାଲ ବର୍ନ ୟୁନିଟ୍ରେ ରଖାଯାଇଛି ତାଙ୍କୁ ଏବଂ ସେ ନେଇ ମଧ୍ୟ ଡାକ୍ତରୀ ଟିମ୍ ସଜାଗ ଅଛନ୍ତି, କିଭଳି ଭାବରେ ଚିକିତ୍ସାକୁ ଆଉ ଟିକେ ତ୍ୱରାନ୍ୱିତ କରାଯିବ, କିଭଳି ତାଙ୍କର ସୁଧାର ଆସିବ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ, ସେ ନେଇ ପ୍ରୟାସ କରାଯାଉଛି। କିନ୍ତୁ ୟାକୁ ନେଇ ଏମ୍ସରେ ଧୀରେ ଧୀରେ ତା ପରିବାର ସଦସ୍ୟଙ୍କୁ ଭେଟୁଛନ୍ତି, ତମାମ ରାଜନେତା ଆସି ଭେଟୁଛନ୍ତି, ଅପଡେଟ୍ ନେଉଛନ୍ତି, ପଚାରି ବୁଝୁଛନ୍ତି, କିଏ ସାନ୍ତ୍ୱନା ଦେଉଛନ୍ତି ଏବଂ ରାଜନୀତିର ରଙ୍ଗ ମଧ୍ୟ ଏଠି ଛିଟା ପଡୁଛି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା। ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କିଭଳି ସୁଧାର ଆସିବ ତାକୁ ହିଁ ଅପେକ୍ଷା କରାଯାଉଛି। ବର୍ତ୍ତମାନ ମଧ୍ୟ ଚିକିତ୍ସା ଜାରି ରହିଛି ଏବଂ ପୁରା ଟିମ୍ ବର୍ତ୍ତମାନ ତାଙ୍କର ହସ୍ପିଟାଲ ଭିତରେ ତାଙ୍କ ଉପରେ ନଜର ରଖିଛନ୍ତି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।